ତୋର କ'ଣ କହିବି ଲୋ, ମୋତେ ଛାଡ଼ପତ୍ର ଦେଇଦେବେ ଲୋ। ସେଇ ଶାଶୁଘର ଏଇଟା ନୁହଁ। ସେତିକି ସ୍ନେହ, ପ୍ରେମ, ଭଲ ପାଇବା ଦେଇକି ଏ ପରିବାରକୁ ବାନ୍ଧିକି ରଖିଛି। ତ ଚାଲନ୍ତୁ, ବ୍ଲଗ୍ କିଛି ଷ୍ଟାର୍ଟ କରିପାରିନି ଆଜି। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆକ୍ଚୁଆଲି ମୋର ଟିକେ ଦେହ ଭଲ ନାହିଁ। ଏଇଠି ଯେଉଁ ସୁଟ୍ ବୁଟ୍ ଟିକେ ରହିଲା, ଆଉ ଏମିତି ହେଇକି ଜମା ଦେହଟା ଟିକେ ଭଲ ନାହିଁ। ଜ୍ୱର ଜ୍ୱର ରାତିରୁ ପୁରା ଟିକେ ଭଲ ଲାଗୁନି। ତ ମୋର ବି ଅଲରେଡ଼ି ସବୁ କାମ ସରିଗଲାଣି। ଫେସ୍ ବି ଦେଖାଉଥିବେ, ପୁରା ଜ୍ୱର ଜ୍ୱର ଦେଖାଯାଉଛି। ତ ସେଇଠି ମୁଁ ଟିକେ ପରିବାପତ୍ର କଟାକଟି କରୁଥିଲି, କାନରେ ବି କିଛି ଲଗେଇନି। ଚାଲନ୍ତୁ, ଗୁପଚୁପ୍ ବାଲାଙ୍କ ଦ୍ୱାରା ମୁଁ ଡାକିଛି, ସମସ୍ତେ ମିଶିକି ଟିକେ ଗୁପଚୁପ୍ ଖାଇବୁ। ଆଉ ଏଇଠି ମୋର ପରିବାପତ୍ର ସବୁ କାଟିକି ଗଦେଇଛି, ମାନେ କରିଛି ଭଲସେ, ଆଉ କାଟିନି। ଚାଲନ୍ତୁ ଟିକେ ଖାଇଦେବା, ତ ଦେଖାହେବା। ତ ଆମେ ଆସିବା ପୂର୍ବରୁ ଇଏ ଷ୍ଟାର୍ଟ କଲାଣି। କେମିତି ଲାଗୁଛି କିରେ? ଟେଷ୍ଟି ବଢ଼ିଆ ଲାଗୁଛି, ଖାଇଦିଏ। ମତେ ଡାକିଲା ବା ଆସିକି, ଆସୁନୁ ସିନି ଘର ଦୁଆରେ ପୁରା ଗୁପଚୁପ୍ ବାଲା କହୁଛି, ବଡ଼ା ବାପା କହିବାକୁ। ସୁଭଦ୍ରା ପଇସା ଆଇଲା ସମସ୍ତଙ୍କର ଦେଖୁଛୁ ସମସ୍ତେ ଦିନ ରାତି କେଞ୍ଚେ କେଞ୍ଚେ କରୁଛ କଣ?
ଆଉ ହାତ ଗୋଡ଼ ଝିମଝିମ ହେଇଯାଉଛି। ମାଛ ଗୁରା ତ।
ତୋ ବୋହୂମାନଙ୍କର ବି ଆଇଲା? ଦେଖ, ଆମର ଆଇଲାନି।
ଆସିବ ଆଉ।
ଯାହାର ଟଙ୍କା ଅଛି ତାଙ୍କୁ ଆଉଛି, ଯାହାର କିଛି ନାହିଁ ତାଙ୍କୁ ଆସୁନି।
ଅଛି ବୋଲି ସିନା ଆସୁନି, ନାହିଁ ଠକ ଠକ ବୋଲି ସେ ଯୋଉ ପଳେଇ ଯାଉଛି।
ତମର ଆସୁନି? କେତେ ଘର ଦ୍ୱାର କରିଛ?
ସେଇଆ।
କଣ ଆଇଲା ଯେତିକି ଦୋକାନ ପତ୍ର ବନ୍ଦ କରିକି? ଆଉ ତ ବୁଲା ମନ, ଆଉ ମନ ଥୟ ଧରୁନି ଦୋକାନରେ।
ଆସିବା ବି ବିପିନ ବସିଲାଣି।
ତମର ଲୋକ କାମ ଅଛି ନା, ତମେ ଏମିତି କୋଉ କାମ ଫ୍ୟାନ ପାଇଁ ବିକଳିଆ ହଉଥିଲ? ତମର ତ ଫ୍ୟାନ ରୁମରେ ଲାଗିଲା। ତମର ଗୋଟେ କଣ ପର୍ସନାଲ କାମ ଅଛି ନା? ଦେଖୁନ ନା, ଦେଖୁନ। ଆଉ ଯାହା ପଳା, ମୋ ପାଖରେ ତ ପଇସା ନାହିଁ, ମୁଁ ଦେଖିବି। ହଁ, କାହିଁକି ଯା? ହଁ, କାହିଁକି ଯା?
କାହିଁକି ଯିବ ତୁ ତ କଳି ଲଗେଇବା ପାଇଁ କଣ ପାଇଁ?
ମୁଁ ତ ମନା କରୁଛି, ଆମର ଦିଟା ରୁମରେ ଦିଟା ଫ୍ୟାନ ଲାଗିଲା, ଏବେ ଲାଗିବନି।
ଫ୍ୟାନ ଲାଗିବ, ସ୍କୁଟି ହବ, ଜାଣିବୁ ଗୋଟେ ଦିନ ଯିବ ପଡ଼ିଆ କାମ ସବୁ କରିକି ଆସିବି।
ପଡିଆ ହେଇନି, ଆଉ କଣ କାମ ଅଛି ନା କୋଉଠି? ଆଉ କୋଉଠି କଣ ଗୋଟେ କାମ ଅଛି? ତାକୁ ମତେ 5000 ଦେଇକି, ଟୋଟାଲ ଦେଇକି କିଛି ଟଙ୍କାଟେ ମତେ ଦବାର ନାହିଁ।
କଣ 5000 ତତେ କହିଲୁ କଣ
5000? 5 ପଇସା ମତେ ଦବାର ନାହିଁ। ଗୋଟେ ଲୋକ ଏଇଠି ମୋଠୁ 12,000 ଟଙ୍କା ନେଇସାରିଲାଣି, ଦବାର ନାଁ ଗନ୍ଧ ନାହିଁ। ତୁ ଇଲେକ୍ଟ୍ରିକ ବିଲ୍ ଦବୁ, ତୁ ପିଲାର ଟ୍ୟୁସନ ଦରମା ଦବୁ, ତୁ ଘରର ପରିବା କିଣିବୁ, ତୁ ସଉଦା ଆଣିବୁ, ଆଉ ମୁଁ ଯାହା ନେବି ତତେ ଦେବି। ମାସକ ପରେ କହିବି ଆଉ ମୋ ପାଖରେ ଅଛି, ଖର୍ଚ୍ଚ ହେଇଗଲାଣି, ପୁଣି ଏଇନା ମାଗୁଛନ୍ତି। ମୁଁ ଦେବିନି। ଦେଖ, ସବୁ ସ୍ତ୍ରୀ ମାନେ ଏମିତି କରୁଛ ଟି? କରୁଛ, ଦଉଛ ତମ ସେମାନଙ୍କୁ? ଦଉନଥିବ ତମେ ଟଙ୍କାଟେ ହେଲେ। ମୁଁ ବହୁତ ଦୟାଳୁ। ଆଗେ ମତେ ଗେଲା କରା, ଗେଲ କର, ତାପରେ ଦେବି।
ଲୋକ କହିଲା ତେଲ ଆଣିକି ନଉଛି।
ଆଉ ହଉ ଆଉ କଣ?
ନିଜେ
ମୁଁ ବିଶ୍ୱାସ କରିବେନି ଆପଣ ମାନେ, ଗୋଟେ ଲୋକ, ମୁଁ କେତେବେଳେ ତାଙ୍କଠୁ ଟଙ୍କାଟା ନେବାର ନାହିଁ।
ନା।
କେତେବେଳେ
ନା, ମୋ ପଇସା ମତେ।
ଆଉ ଯୋଉ ଯାଉଛି ପାର୍ଲର ପ୍ରମୋସନ ପାଇଁ, ବିଶ୍ୱାସ କରିବେନି ଆପଣ ମାନେ, ମୁଁ 100 ଟଙ୍କା ନଉଛି ତାଙ୍କଠୁ। ମାନେ ମୋର ଦରକାର, ଯେହେତୁ ସ୍ୱାମୀ ସ୍ତ୍ରୀ ଯଦି ବାହାରକୁ ଯାଉଛି, ସ୍ୱାମୀଠୁ ନିହାତି ନବା ଦରକାର। ମୁଁ ସବୁବେଳେ କହିବି, ଦଉନ 500 ଟଙ୍କା। କହିବେ, 500 ଟଙ୍କା ନାହିଁ, ହବନି। ମୁଁ କହିବି, ହଉ ତାହେଲେ 100 ଟଙ୍କା ଦିଅ। ମାନେ 100 ଟଙ୍କା ନହେଲେ 200 ଟଙ୍କା ମାଗିକି ନେବି, ହେଲା, ସେଥିରୁ ପୁଣି ନିଜ ପିଲାକୁ ଖୁଆଇକି ଆଣିବି।
ତାକୁ କାଲି ତାକୁ
ସ୍ତ୍ରୀ ମାନେ ମନେ ରଖିଥା, ଝିଙ୍କିକି ସ୍ୱାମୀ ମାନଙ୍କଠୁ ନଉଛନ୍ତି, କିନ୍ତୁ ମୁଁ ଏକୁଟିଆ ଗୋଟେ ସ୍ତ୍ରୀ ତମଠୁ କେବେ ଝିଙ୍କିକି ନିଏନି।
ହଁ, ଝିଙ୍କି ନେଲେ କଣ ହବ?
କାଇଁ ବନ୍ଦ କଲୁ?
ନେଲେ ତ।
ଆଉ ତାହେଲେ ମୁଁ ଦେବିନି, ଯା ପଳା, ଆଉ ପଳା, ଯା।
ବୋଲେ ମୋର କଣ, ମୋ ପାଖରେ କଣ ପଇସା ନାହିଁ? ମୁଁ ଆଉ ସଉଦା ଧରିବି ଆସିବି।
ହଁ, ଯା।
ଯାହା ହବ ଆମ ପଏଣ୍ଟ ଯେହେତୁ ମତେ କହିବୁ।
ମୋବାଇଲ ଆରେ ମୋବାଇଲ ଖାଲି ବନ୍ଦ କରିବ ବୁଝିଲ ଲୋକ ମାନେ ମୋବାଇଲ ବନ୍ଦ କଲେ ମତେ ବନ୍ଦ କରି ଛାଡେ। ଏମିତି କରିକି ମତେ ଫସେଇକି ମୋ ସ୍ୱାମୀ ମତେ ଏମିତି ନୁହଁ, ଯୋଉ ଇମୋସନାଲ କରିକି ମୋଠୁ ନେଇଯାଉଛି ପଇସା। ଶଳାଟା ଜମା ଦବାର ନାହିଁ ଆଉ। ହେଲା, ମତେ କଣ କୋଉଦିନ ଦବ?
ଦେବା।
ହିସାବ କର, କେତେ ଟଙ୍କା ନେଇଛ?
3 ଦିନ।
କେତେ ଟଙ୍କା ନେଇଛ?
15,000 ଦେବି ଆଉ କଣ?
ହଁ, 15,000। 15,000, ଗୋଟେ ଟଙ୍କା ବି କମିବନି।
ନା।
ପିଲାର ଟ୍ୟୁସନ ଦରମା ବି ତମେ ଦବ ଏ ମାସରେ। ହଁ।
ଯାଉଛି ତ ଆଉ କଣ।
ଦଉଛି ତ। Electric bill?
ହଁ, ମୁଁ ଦେବି।
ଇଲେକ୍ଟ୍ରିକ ବିଲ୍ କିଏ ଦବ? ଇଲେକ୍ଟ୍ରିକ ବିଲ୍ ସବୁ ମାସରେ ମୁଁ ଦଉଛି, ଆର ମାସରେ ତମେ ଖାଲି ଦେଇଥିଲ। ଏ ମାସରେ ମୁଁ ଆଉ ଦେବିନି। ତ ଏମିତି ଆମ କାମୁଡା କାମୁଡି ଏମିତି ହବ।
ଆରେ ତୁ ନଦେଲେ ମୁଁ ଦଉନି।
ଆଁ?
ଦଉଛୁ ସେଇଠୁ ଗାଲି।
ମୁଣ୍ଡ ଛୁଇଁଲା ଆଉ ଲିଜା, ମୁଁ ସବୁ ମାସରେ ତୁ ଦଉନୁ, ମୁଁ ସବୁ ତ ଘର ଚଳଉଛି।
ନାଇଁ, ମୋ କହିବାଟା ହଉଛି ତୁ ଯୋଉ ମାସରେ ନ ଦଉଛୁ ଆଉ।
ଯୋଉ ମାସରେ ମୁଁ କୋଉ ମାସରେ ବି କେବଳ ବାରଣା ଦେଇଥିବି, ଚାରଣା ତମ ପାଇଁ ରଖିଥିବି, ତାଙ୍କୁ କଷ୍ଟ ହବ କାହିଁକି? କାହିଁକି ଜାଣନ୍ତୁ। ମୁଁ ପୁରା ସବୁ ସ୍ତ୍ରୀ ମାନଙ୍କ ଭଳିଆ, ଦେଖ ଆଜି ଦିଅ ମତେ ଏତିକି ପଇସା, ମୋର ଏଇଟା ଦରକାର। ମୁଁ ସେରା କରୁନି ତ ତମ ଟିକେ।
କରୁ, କାହା କାହା ସେଠି କରୁ?
ସେଇବା।
ନା, ଘର ତ ଚଳେଇଲେ ଆମେ ତ ଦବା ପଇସା, ଭଲ ମନ୍ଦ କଲେ ତ ଆମେ ତ ଦବା। ତୋ ପଇସା କି ମୋ ପଇସା କି ତୁ ନେଇକି ଯିବୁ।
ସେ କଥା କହନି, ସେ କଥା ହେଇପାରିବନି। ହଁ। ତ ବିଶ୍ୱାସ କରିବେନି, ଆଙ୍କ ହାତରେ ପଇସା ରହିଲେ ଜମାରୁ ଭାରି ଖର୍ଚ୍ଚି ଲୋକ, ଭାରି ଖର୍ଚ୍ଚି ଲୋକ, ଜମା ପଇସା ରହିବନି। ମତେ ଯୋଉ ପଇସା ସେ ଦେଇଥିବେ ବା ମୁଁ କୋଉଠୁ କଣ ରଖିଥିବି, ମୁଁ ମୋର ରଖିଥିବି। ଆଉ ମତେ କେତେବେଳେ ସେ ମାଗିବେ, ମୁଁ ତାଙ୍କୁ କେବେ ମନା କରେନି, ଯେମିତି ହଉ ତାଙ୍କୁ ଦେବି। କିନ୍ତୁ ମୁଁ ଆଗେ କେଚେ କେଚେ ହୁଏ, ଦେଖି ଚାହିଁକି ଖର୍ଚ୍ଚ କରିବା, ଏଡ଼େ ବଡ଼ ପରିବାର ଚଳେଇବା କେତେ କଷ୍ଟ ସେ।
ଦେଖିନା ଦେଖ, ମୁଁ ଏଇନା କଲି ଗାଡ଼ି ହଉ କି ଫାଣ୍ଡା ହଉ କି ଯାହା ମୁଁ ସଉଦା ହଉ, ମୁଁ କଣ ବାଜ୍ୟାପ୍ତି କରୁଛି? ଏ ଆଣି ପୁରେଇଲୁ ହଁ।
ନା, ସେମିତି କଣ ଚଳେ? ସେଇଟା କଣ ଇଏ ଆଗ ତ ଭବିଷ୍ୟତ ଭାବିବ ନା କାମଟା। ଆଉ ଫ୍ୟାନ୍ ଆମର କିଛି ଜରୁରତ ନାହିଁ, ଆମର କଣ ଦରକାର?
ଯାଉ।
କମେ ଆଇଲ ଆଉ କମେ ଆଇଲ?
ଟିକେ ଦେଖିଦେଇକି ଆଇଲି, ସେ କିଣୁଛନ୍ତି ମିଲା।
ତମର କିଛି କର୍ତ୍ତବ୍ୟ ନାହିଁ ଘର ପାଇଁ?
ଘରେ କଣ କର୍ତ୍ତବ୍ୟ କରିବି?
ଆଉ ଯେତେବେଳେ ଡାକିବ, କଣ ପାଇଁ ମୋ ବୋହୂ ମାନେ
ମୁଁ ପାଇଁ ହେଇଛି ଯୋଉ ରହିଲି ପାଇଁ ଆଇଲି।
ମୋ ବୋହୂ ମାନେ କଣ ପାଇଁ ଡାକୁଛନ୍ତି, ମୁଁ ଶୁଣିବି ଟିକେ।
ମୁଁ କହିବି ମାନେ ଲୁଗା କିଣୁଛି ଯାଉଛି, କହିବି ଟୋକାକୁ କହିଥିଲି ଆଇଲି।
ଓଲଟି ମୋ ପୁଅକୁ ଶୋଧି ଦେଇକି ଛାଡ଼ିଲା ତୁ।
ତୋ ପୁଅକୁ ଶୋଧିଛୁ ମୁଁ? ଏ ମୁଁ ଏତେ ଲୁଗା ଗଲା ବଇଛି, କହିଲି ଯାହା ତୋ ମାମାଙ୍କୁ ମା ଲୁଗା କିଣୁଛି ଯିବ।
ମୁଁ ଗୋଟେ ମାନେ ବ୍ୟାଡ୍ କମେଣ୍ଟ ତ କହିବିନି, ଗୋଟେ ଘର ଭଙ୍ଗା କମେଣ୍ଟ ମତେ ଆସିଛି, ଯାହାର ମୁଁ ରିପ୍ଲାଏ ନିହାତି ଆଜି କରିବି। ଅନିତା ପାଣିଗ୍ରାହୀ, ମୁଁ କେବେ କାହା ନାଁ ଧରେନି, ଅନିତା ପାଣିଗ୍ରାହୀ ତାଙ୍କ ନାଁ। ସିଏ ଲେଖିଛନ୍ତି କି ତୁ ପଳଉଛୁ ବସରେ, ତୋ ହଜବେଣ୍ଡ ତୋତେ, ସରି, ତୁ ପଳଉଛୁ କାରରେ, ଏଠା ହଟ ନା, ତୁ ପଳଉଛୁ କାରରେ, ତୋ ହଜବେଣ୍ଡ ତୋତେ ନେଇକି ପଳଉଛନ୍ତି, ରଶ୍ମିତା କାହିଁକି ସେଦିନ ବୋହୂଟା ହେଇକି ବସରେ ଗଲା? ହେଲା ତ ରଶ୍ମିତା ବି ଏଇଠି ଅଛି, କହିବି ନିହାତି। ଫାଷ୍ଟ କଥା ହେଲା, ଭାଇନା ରାତି ଅନିଦ୍ରା ହେଇଥିଲେ କୁଆଡ଼େ ରିହର୍ସାଲ ପାଇଁ ତାଙ୍କର, ଆଉ ଯିଏ ଡ୍ରାଇଭର ସିଏ ବି ରାତି ସାରା ଅନିଦ୍ରା। ଏକରେ କାରରେ ଭାଇନା ତ ଯାଇପାରିବେନି, ଆଖି ମାଡ଼ି ପଡୁଛି। ଦୁଇରେ କାର ବି ଯିଏ ଚଲାଉଛନ୍ତି ସିଏ ବି ଯାଇପାରିବେନି। ତୃତୀୟ କଥା ହେଲା, ଦ୍ୱିତୀୟ ତୃତୀୟ କଥା ହେଲା ମୋର ସ୍କୁଟି ପୁରା ଖରାପ। ଆଉ ଚତୁର୍ଥ କଥା ହେଲା, ବସରେ ଏମିତି ଗଲେ ବେଳେ ବେଳେ ଟିକେ ଭଲ ଲାଗେ, ଯୋଉଟା କି ରଶ୍ମିତା ଚାହୁଁଥିଲା। ହଁ, ମୁଁ ମୋର ରଶ୍ମିତା ବି ବେଳେ ବେଳେ ଚାହେଁ ମୁଁ ଏକୁଟିଆ ଯିବି, ଏଇ କାମଟା କରିବି, ଲାଗେ କି ମୁଁ ନିଜକୁ ଗୋଟେ ସ୍ମାର୍ଟ କରିବି, ଏକୁଟିଆ ଯିବି, ଏଇ କାମଟା କରିପାରିବି, ସବୁବେଳେ ମତେ ଜଣେ ନେଇକି ଯିବା। ତ ସେଥିପାଇଁ ତା ଇଚ୍ଛା ରକ୍ଷା କରିବାକୁ ମୁଁ ତାକୁ ବସରେ ଛାଡ଼ିଲି। ତୁ ଛତ୍ର ଖାଇ କଣ ଲେଖୁଛୁ ବେ? ବସେ ବି ଜାଣିଛୁ ନା ଗୋଟେ କଣ ଯାହା ପାଇବ ତାହା କହିବ ମତେ ନା କଣ? କିଛି କହୁନି ବୋଲି ଆଗେ ଏତିକି ନିଜ ଘର ପାଇଁ କଲ ଦେଖିଆ। ଆସିଲେ ଏଠି ଫୁଟାଣି ଆଇଆ କୋଠି। ଆଁ, ତମ କଣ ମାନେ ତମର କଣ ହଉଛି କିଲା? ବକିବି ଗଳାଙ୍କୁ ଯେ କଳେ ସିଧା ହେଇଯିବ କଥା। ଆଉ ସିଏ ତ ନିଜେ କହିଲା, ନାନୀ ଆଉ ମୁଁ ଟିକେ ବସରେ ଯିବି, ମୁଁ ଲକି ସହିତ ଯିବି, ଆମେ ଟିକେ ଭଲ ଲାଗେନି ଆକ୍ଚୁଆଲି ବସରେ ଗଲେ।
ଆରେ ସବୁବେଳେ ବାଇକରେ କାର ସବୁବେଳେ ଅଛି, ବସରେ ତ ମୁଁ ମିନିମମ୍ 500 ଜନ୍ମ ହେଲା।
ସେ ନିଜେ କହିଲା, ନାନୀ, ମୁଁ କେବେଠୁ ବସରେ ବସିବି, ନାନୀ ମୁଁ ବସରେ ଯିବି, ମୁଁ ଏକା ଯିବି। ମତେ ବି ମୁଁ ଯିବାକୁ ସେ ମନା କଲା, ନାନୀ ତମେ ଆସନି। ତାକି ମୁଁ ବୁଝିଗଲି ସିଏ ଚାହୁଁଛି କି ହଁ ମୁଁ ନିଜେ ନିଜେ କିଛି ଗୋଟେ କରିବି, ମୁଁ ନିଜେ କୋଉଠି ଗୋଟେ ଯାଇପାରିବି, ଏଇଟା ଭଲ ଲାଗେ ନା। ଆଉ ବାକି ରହିଲା ମୁଁ ବସରେ ଯିବା ନ ଯିବା କଥା, ମୁଁ ବି ବସରେ ଆପଣମାନଙ୍କୁ କହିନି, ମୁଁ ବହୁତ ଥର ବସରେ ଯାଇଛି, କିନ୍ତୁ ମୁଁ ଏଇଥିପାଇଁ ଭିଡ଼ିଓ ବନାଇନି। ଆଉ ବସରେ ମୁଁ ଯେବେ ଯାଏ ମାସ୍କ ଲଗେଇକି ଯାଏ, ତାର ବି ରିଜନ୍ ଆପଣମାନଙ୍କୁ କହିବାକୁ ପଡ଼ିବନି, ହେଲା। ତେଣୁ ଆମର ଗୋଟେ କୋଉଠି ନା କୋଉଠି ଗୋଟେ ସ୍ଥିତି ଅଛି, କୋଉଠି କେମିତି ଯିବୁ, କୋଉଠି କେମିତି ଚଳିବୁ, ସେଇଟା ଗୋଟେ ଆପଣମାନଙ୍କ ଆଶୀର୍ବାଦରୁ ହିଁ ମିଳିଛି। ପାଟି ତ ଏଇନା ନା ଶୋଧିବି ଝିଅ, ଜାଣିଛୁ ନା, ବହୁତ କଥା କହୁଛ, ହେଲା। ଆଉ କେତେଟା ଅଛନ୍ତି ଲେଖି ଦଉଛନ୍ତି କ'ଣ ନା, ଘର ଟାଇଲି ପକେଇଲୁ, ତୋତେ ଶୁଭ୍ରଜିତ କେତେ ପଇସା ଦେଲା? ଶୁଭ୍ରଜିତର ଲବଙ୍ଗ ବିଜନେସ୍ ଚାଲିଛି ତ ସେ ମୋତେ ପଇସା ଦେଇ ଦଉଛି, ହେଲା। ଯୋଉ କହନ୍ତିନି ଯାହାର ଯୋଉ କହନ୍ତି କ'ଣ ମାନେ କହିବେ ନା, କହିଲେ ତ ପାଟିରେ ନା ଭାଷା ରହିବନି ପୁଣି ନା, ମୋ ମୁଣ୍ଡ ପୁରା ଟିଣ ହେଇକି ଅଛି ଏମିତିରେ। ଶଳା ମଣିଷ କରି କରିକି ଜଞ୍ଜାଳଗ୍ରସ୍ତ ହେଇକି ଜୀବନ ପଳଉଛି, ଇଏ ପଳେଇ ଆସୁଛନ୍ତି ଜଜ୍ କରିବାକୁ। ତମର ତ କ'ଣ କିଲୋ ଡିସ୍କସନ? ଆଁ ଜାଣିଛ ନା, ମୁଁ ବହୁତ ଷ୍ଟାଇଲ କରିକି କଥା କହିପାରେ, ଆଉ ପୁରା ଗାଁ ସ୍ତ୍ରୀ ଲୋକ ଭଳିଆ ବି ମୁଁ ଆକ୍ଟିଭିଟିଜ କରିପାରେ, ହେଲା। ସେଇଥିପାଇଁ ବହୁତ ଜଣ କୁହନ୍ତି, ଦିଦି ତମେ ଜଣେ ଭଲ ଆକ୍ଟର ବୋଲି, ହେଲା। ଆଗେ ନିଜକୁ ନିଜେ ଆଗେ ଥରେ ଦେଖ। ଆଉ ତମେ ମାନେ କିଏ କ'ଣ ଭାବିଲେ ବି ମୋର କିଛି ଯାଏ ଆସେ ନାହିଁ। ଗୋଟେ ମଣିଷର ସହିବାର ବହୁତ ସୀମା ଥାଏ, ଆଉ ମୁଁ ବହୁତ ସହୁଛି। ତମେ ମାନେ ମୋତେ ପୋଷୁନ, ତମ ଇଚ୍ଛା ପାଇଲେ ବ୍ଲଗ ଦେଖିବ, ନହେଲେ ଆଉଟ୍। ମୋ ଚ୍ୟାନେଲ ଫଟିଯାଅ ପୁରା, ଏନ୍ ଚୁଟକି ମାରି କହୁଛି, ହଟିଯାଅ। ବହୁତ ଲୋକ ଅଛନ୍ତି ମୋ ବ୍ଲଗ ଦେଖିବେ। ଆଗେ ଏତିକି ନିଜ ପରିବାର ପାଇଁ ସାକ୍ରିଫାଇସ୍ କର, ତାପରେ ଜାଣିବ। ବହୁତ କଥା କହୁଛ ନା ଶଳା। ମୋ ନିଜ ସ୍ୱାର୍ଥ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ମୋ ପରିବାର ପାଇଁ। ମୋ ପରିବାର ଲୋକ ବହୁତ ଭଲ, ମୋ ପରିବାର ମୋତେ ସପୋର୍ଟ କରନ୍ତି। ରଶ୍ମିତା କାହିଁକି ବସରେ ଗଲା, ତୁ କାରରେ ଯିବୁ? ହଁ, ମୁଁ ଯିବି।
ମୋର କିଏ କ'ଣ କରିବ? ଆଗେ ବୁଝିବ ସିଚୁଏସନ୍। ଲିଜା ଦିଦି ଏଇଟା କରିଛନ୍ତି ମାନେ କିଛି ଗୋଟେ କାରଣ ଥିବ, ଏଇଟା ଜାଣିବା ଦରକାର। ଲିଜା କରିଛି ମାନେ କିଛି ଗୋଟେ କାରଣ ଥିବ। ଗୋଟେ ଲୋକ ଯିଏ ଡ୍ରାଇଭର ଅଛି, ସେ ରାତି ଯାକ ଅନିଦ୍ରା, ତାକୁ ଫୋନ୍ କଲି, ସେ ମନା କଲା, ଭାଉଜ ମୁଁ କଦାପି ଗାଡ଼ି ଚଲେଇ ପାରିବିନି, ମୋର ରିସ୍କ ନେଇପାରିବିନି, କେଉଁଠି ଗାଡ଼ି ମାଡ଼ ହେଇଯିବ। ଭାଇନା ତ ଟୋଟାଲ ବି, ଯେହେତୁ ସକାଳୁ ଗୋଟେ ଲୋକ ରାତି ଯାକ ଅନିଦ୍ରା ହେଇକି ରିହର୍ସାଲ, ଗୋଟେ ଲୋକ କାର୍ ଚଲେଇ ପାରିବ? ରିସ୍କ କାହିଁକି ନେବି? ମୋର ତ ସ୍କୁଟି ନାହିଁ, ସ୍କୁଟିଟି ଖରାପ ହେଇଯାଇଛି। ମୁଁ ସେଇଠୁ କହିଲି, ଝିଅ କ'ଣ କରିବା, ତାହେଲେ ସାଙ୍ଗ ହେଇକି ଯା। ସେ ମୋତେ ନିଜେ ମନା କଲା, ନାନୀ ମୁଁ ବସ୍ରେ ଯାଏନି, ଲକିର ମୋର ଯିବୁ। ଗୋଟେ ଭଲ ଲାଗେ ଯେହେତୁ ଆମେ ବ୍ଲଗ୍ ବନାଉ, ଆମେ ବି ଚାହୁଁ କି କିଛି ଗୋଟେ ନୂଆ ଜାଗାରେ ଯିବୁ ଯେଉଁଠି ଆମକୁ କଣ୍ଟେଣ୍ଟ ମିଳିବ। ତାକୁ ବି ଗୋଟେ ସେ କଣ୍ଟେଣ୍ଟ ମିଳିଲା କି ନାଇଁ, ମୁଁ ଆଜି ଏକା ଆସିଲି ବସ୍ରେ, ମୁଁ ମୋ ପୁଅକୁ ଦେଖେଇଲି, ମୋତେ ବି ବହୁତ ଖୁସି ଲାଗିଲା କି ଯାହା ହଉ ସେ ନିଜେ ଗଲା, କିଛି ଗୋଟେ କଲା। ଆଉ ତମେ ଆଉଛ ତୋ ସ୍ୱାମୀ ତୋତେ କାର୍, ହଁ ମୁଁ କାର୍ କରିଛି ମାନେ ମୁଁ ଯିବି। ଯଦି ତମେ ସେମିତି କଥାବାର୍ତ୍ତା କରିବ, କାର୍ ମୁଁ କରିଛି ମୁଁ ଯିବି, ମୁଁ କାହାକୁ ନେବିନି, ମୋର କିଏ କ'ଣ କରିବ ଯେ? ଆଗେ ଶୁଣ କହୁଛି, ମୁଁ ରାଗିବାକୁ ଚାହୁଁନି, ମୁଁ ରାଗିବାକୁ ଜମା ଚାହେଁନି। ଆଉ ମୁଁ ରାଗିଲେ ମୋ ପାଟିରୁ ଖାଲି ବିଷ ବାହାରିବ। ତ ସ୍ୱାମୀକି ପଚାର ନା ଏଇ କଥାଟା। ଅନିତା ପାଣିଗ୍ରାହୀ ଯିଏ, ମୋତେ ଏଇ କଥାରେ ଅଧିକ ରାଗିବାର କାରଣ କି ଗୋଟେ ମଣିଷକୁ ଗୋଟେ କହିବାର ଗୋଟେ ସୀମା ଭିତରେ ରଖ ନା। ଆଉ ଜଣେ ଆସୁଛନ୍ତି, ଟାଇଲି ପକେଇଲୁ ତୋତେ ଶୁଭ୍ରଜିତ କେତେ ପଇସା ହେଲା? ସିଏ କାହିଁ ମୋତେ ପଇସା ଦେବେ? ସିଏ କ'ଣ ମୋତେ ପଇସା ଦେବେ? ମୁଁ ବେରୋଜଗାରିଆ ହେଇଛି? ଆଁ, ମାସକୁ 50,000 ମୁଁ ଇନକମ୍ କରୁଛି। ଆରେ ମାସକୁ 50,000 ଇନକମ୍ କରୁଛି, ତା ବାଦ ମୋର ପାର୍ଲର ପ୍ରମୋସନ୍ ଅଛି, ତା ବାଦ ମୋର ଏକ୍ସଟ୍ରା ଅଛି। ହେଲା, ମୁଁ ବେକାର ନୁହଁ, କାହାକୁ ହାତ ପତଉନି। ମୋ ସ୍ୱାମୀଙ୍କର କ'ଣ ରୋଜଗାର ନାହିଁ? ମୋର ରୋଜଗାର ନାହିଁ? ମୋ ଶାଶୁ ଜଣେ ପେନସନ୍ ହୋଲ୍ଡର, ମୋ ଘରର କ'ଣ ରୋଜଗାର ନାହିଁ? ମୋ ଘରର ମାସକୁ 1 ଲାଖ ଆବଭ ମାନେ ମୋର ଇନକମ୍ ହେଲା। ଆଉ ସିଏ କ'ଣ ମୋତେ ପଇସା ଦେବେ? ଆଉ ଏମିତି ନୁହେଁ ଯେ କାହାର ଅସୁବିଧା ପଡ଼େନି। ଯଦି କେତେବେଳେ ପଡ଼ିବ, ଏଇଠି ବି କହୁଛି, ତାଙ୍କୁ ଫୋନ୍ କରିକି ମାଗିବି, ସାର୍ ମୋତେ ଏତିକି ଟଙ୍କା ଦିଅନ୍ତୁ, ମୋର ଦରକାର ଅଛି। କ'ଣଟା ହେଇଗଲା ସେଠୁ? ବେଶୀ କଥା କହି ଶିଖୁଛ, କିଛି କହୁନି ବୋଲି। ନିଜ ଲିମିଟ୍ ଭିତରେ ରୁହ। ଆଉ ମୁଁ ଯେଉଁଦିନ ବର୍ଷିବି ସେଦିନ କାହାକୁ ଛାଡ଼ିବିନି। ବହୁତ ସହୁଛି, ଯାହା ନାହିଁ ତାହା କହୁଛନ୍ତି। ଆଉ ଜଣେ ଆସିଲେ, ଲକ୍ଷ୍ମୀ ତାର ରୋଷେଇ କରିବା ଖାଲି ହକ୍ ନାଇଁ, ରୋଷେଇ କରିବନି, ବସି ଗୋଟେ ଦୋଳିରେ ଝୁଲିବ। ଆଉ ମୁଁ କ'ଣ ଘରେ ବସିଛି କି? ବର୍ଷକୁ 12 ମାସ ପରା ମୁଁ ଖଟୁଛି। ଏ ମୁହଁରେ ପାଉଡର ଲଗେଇବା, ଭିଡ଼ିଓ ସୁଟ୍ କରିବା, ଇଏ ବି ସହଜ କାମ ନୁହଁ, ବହୁତ କଷ୍ଟ କାମ। କେତେ ହେଡାକ୍ ନେଇକି କରିବା ପାଇଁ ପଡ଼େ, କ୍ୟାମେରା ବାଲା ସହିତ କେତେ ଟେକ୍ରେ ରିଟେକ୍ ହୁଏ, ଟେକ୍ ହୁଏ, କେମିତି ଏକ୍ସପ୍ରେସନ୍ ଦେବି, ମୋ ମାଇଣ୍ଡରେ ସବୁବେଳେ ଘାରୁଥାଏ ଆଜି ବ୍ଲଗ୍ରେ କ'ଣ କଣ୍ଟେଣ୍ଟ ଦେବି। ଇଏ ବି ମୋର ଗୋଟେ ପରିଶ୍ରମ, ମୋ ମେଣ୍ଟାଲି ପ୍ରେସର ମୋର ଏସବୁ। ଏଇଟା ଥରେ ବୁଝ। ଯାହା ନାହିଁ ତାହା କହିଦେଉଛ ଆସିକି। ସେଟା ଘର ଭାଙ୍ଗିବାକୁ ତମକୁ ଆଉ କୋଉଠି ମିଳୁନି। ତମେ ଜାଣିନ ଲିଜା ମହାପାତ୍ରକୁ। 100 ପୁଅଙ୍କର ଯେତିକି ସାହସ ଅଛି ନା, ଲିଜା ମହାପାତ୍ରର ଏକୁଟିଆ ଠିଆ ହେବା ପାଇଁ ସେତିକି ସାହସ ଅଛି। ଏଇଥିପାଇଁ ମୁଁ ସବୁ କଥାକୁ ସହିଯାଏ। ହଁ, କହୁଛନ୍ତି ତ କ'ଣ ଗୋଟେ, ସବୁବେଳେ ସେମାନେ ଗୋଟେ ମୂର୍ଖ ବୋଲି ତାଙ୍କ ସହିତ ଗୋଟେ କ'ଣ ମୁଁ କହିବି ବୋଲି। କିନ୍ତୁ ଏଇ ଯେଉଁ କଥାଟା କହିଲେ, ଏଇଟା ମୋ ସ୍ୱାମୀଙ୍କ ବିରୁଦ୍ଧରେ ଏମିତି କହିଲେ ମୋତେ, ମୋ ସ୍ୱାମୀ ଜମା ସେମିତି ଲୋକ ନୁହନ୍ତି। ହେଲା, ମୋ ମନ ସେମାନଙ୍କ ପାଇଁ କ'ଣ, ରଶ୍ମିତା ପାଇଁ, ଅନି ପାଇଁ, ସାହେବ ଶେଖର ପାଇଁ ମୋ ମନ କ'ଣ, ସେଟା ଭଗବାନ ଯିଏ କରୁଛି ଦିନ ରାତି ସେ ହିଁ ଜାଣିଛି ସେଇଟା କ'ଣ। ସେମିତି ଆସୁଛନ୍ତି ଆଉ ଜଣ, ଭକ୍ତି ତ କରିବ, ପୁଣି କ୍ୟାମେରା ଆଗରେ କାହିଁକି ଦେଖେଇବ? ଆରେ ମୁଁ ବା ବ୍ଲଗ୍ ବନଉଛି, ମାନେ ମୁଁ ବ୍ଲଗର, ମୁଁ ମୋର ଡେଲି ଲାଇଫ୍ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଆଜି ନୁହଁ, କେତେ ବର୍ଷରୁ ହେଲାଣି। ତେଣୁ ମୁଁ ଠାକୁର ପୂଜା, ଯଦି ଗୋଟେ ଲୋକ ଭଲ ଶାଢ଼ୀ ପିନ୍ଧି, ଭଲ ଚୁଡ଼ି ପିନ୍ଧି କ୍ୟାମେରା ଆଗରେ ଦେଖେଇ ପାରୁଛି, ତ ଠାକୁର ପୂଜାର ଭିଡ଼ିଓ ଅପଲୋଡ଼ କଲେ ତମର କ'ଣ ଫାଟି ଯାଉଛି? ତମେ ନ ଶିଖିବ ସେଟା ତମର ଭୁଲ, ତମକୁ ନ ଭଲ ଲାଗିବ ସେଟା ତମର ଭୁଲ, ବାକି ଅନ୍ୟମାନେ ତ ଦେଖୁଛନ୍ତି, ତମର କାହିଁ ଫାଟୁଛି? ତମକୁ ବା ନିଜ ଆଖି ଆଗରେ ଦେଖେଇଛି। ସେଇ ଭଗବାନଙ୍କୁ ଡାକି ଡାକି ମୋ ପରିସ୍ଥିତି କ'ଣ ଥିଲା, ସେଇ ଭଗବାନଙ୍କୁ ଯଦି ସଚ୍ଚା ଭକ୍ତି ନ କରିଥାନ୍ତି, ଆଜି ମୋ ଲାଇଫରେ ସବୁ ପରିବର୍ତ୍ତନ, ସବୁ ମିରାକଲ୍। କେମିତି? ସେ ଭଗବାନଙ୍କ ପାଇଁ, କେହି ମଣିଷ ନୁହଁ, କେହି ବି ସେ ଅସୁବିଧା ମୂଳେ ମୂଳେ ଠିଆ ହେଇନାହାନ୍ତି। ଏତିକି ମନେ ରଖିଥାଅ। ସମସ୍ତେ ଠକି ଦେଇଛନ୍ତି ସିନା, କେହି ସାଙ୍ଗରେ ଠିଆ ହେଇନାହାନ୍ତି, କେବଳ 2-3 ଜଣଙ୍କୁ ଛାଡ଼ିଦେଲା ପରେ। ଆଜି ଏଇ ଜିନିଷଟା ମୁଁ ଅଧିକ ରାଗିବାର କାରଣ, ସବୁବେଳେ କମେଣ୍ଟ ପଢ଼ୁଛି। ହଉ କହୁଛନ୍ତି, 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 ହଉ କୁହନ୍ତୁ, ଯାହା ନାହିଁ ତାହା କହିବ ନା। ତମକୁ କ'ଣ ବାଧ୍ୟ କରୁଛି ବ୍ଲଗ୍ ଦେଖ? ତମ ଇଚ୍ଛା ପାଇଲେ ଦେଖ, ୟା ନ ଦେଖ, ତମେ ଗଲ ପଳାଅ, ତମେ ଦେଖିବା ଦରକାର ନାହିଁ। ମୋର ଯେତେବେଳେ ପଳେଇ ଆସିବ, ମୋ ଭିଡ଼ିଓ ସ୍କିପ୍ କରିଯିବ। ବହୁତ ଜଣ ଅଛନ୍ତି ମୋ ବ୍ଲଗ୍ ଦେଖିବେ। ଯାଅ ତ ଥରେ ତମ ହଜବେଣ୍ଡ ମାନଙ୍କୁ ପଚାର, ମୋ ବ୍ଲଗ୍ ଦେଖାଅ, ତାପରେ ତମେ ତାଙ୍କୁ କୁହ, ସେ ଜଜ୍ କରିବେ ମୋତେ ତା ଭିତରୁ। ଆଗେ କାହା ପାଇଁ କର୍ତ୍ତବ୍ୟ କର, ତ୍ୟାଗ କର, ତାପରେ ଜାଣିବ। ହେଲା, ଆଉ କିଛି ଜଣ ଅଛନ୍ତି, ସବୁବେଳେ ଖାଲି ମୁଁ ମୁଁ କହିଲେ। ଆରେ ମୁଁ ଯଦି ବାଥରୁମ୍ ଯିବି, ମୁଁ କହିବିନି ମୁଁ ଯିବି ଯାଇନି? ଆଉ କ'ଣ କହିବି? ଆମେ ଯାଇଥିଲୁ, ମୋ ଦିଅର ଯାଇଥିଲା ମୋ ସାଙ୍ଗରେ, ମୋ ସ୍ୱାମୀ ଯାଇଥିଲା ମୋ ସାଙ୍ଗରେ। ଯେହେତୁ ବ୍ଲଗ୍ଟା ମୁଁ ବନଉଛି, ମୁଁ ବାବା ରାନ୍ଧିଲି, ଗୋଟେ ଖାଇଲି, ଗୋଟେ କଲି, ମୁଁ ଆଜି ଏଇ ଜିନିଷଟା କଲି, ମୁଁ ଆଜି ଏଇଠି ଏତେ ଟଙ୍କା ଖର୍ଚ୍ଚ କଲି, ମୁଁ ଅବଭିୟସଲି ଗୋଟେ ମୁଁ କହିବି ନା। ତମେ କାହିଁ ଭାବୁଛ ଯେ ମୁଁ ଗର୍ବ କରିକି କହୁଛି? ତମମାନଙ୍କର ଚିନ୍ତାଧାରା ହିଁ ସେତିକି ନେଗେଟିଭ୍। ମୁଁ ଜାଣିଛି ମୁଁ ଶବ୍ଦର ଅର୍ଥ କ'ଣ, କିନ୍ତୁ ଅନ୍ୟ ସାମ୍ନାବାଲା ବୁଝିବା ବି ତ ଦରକାର। ଏଇଟା କହିଲେ କ'ଣ କେମିତି? ଏଇଟା ଆମ ବାଲେଶ୍ୱର ପଟ ହେଇଗଲା ଯେ ମୁଁ କହିବି ଆମେ ଖାଇଛୁ, ଆମେ ଖାଉଛୁ, ଏଇଟା କହିପାରିବିନି। ତାଙ୍କ ସେପଟର ସେ ଲାଙ୍ଗୁଏଜଟା ସେଠି ସେ ଲୋକମାନେ ସେମିତି ବୁଝା ପଡ଼ିବ। କିନ୍ତୁ ଯେହେତୁ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଏଇଟା କହିବାକୁ ପଡ଼େ। ମୁଁ କଲି, ମୁଁ ଖାଇଲି, ମୁଁ ବସିଲି। ଆଉ ଥୋଡ଼ି ନା ମୋର ତ କେହି ନାହିଁ ବ୍ଲଗ୍ ଧରିବା ପାଇଁ ଯେ ଲିଜା ଏୟା କଲା, ଲିଜା ସେୟା କଲା, ସେମିତି ତ ମୋର କେହି ନାହିଁ କରିବା ପାଇଁ। ତ ଅବଭିୟସଲି ମୋତେ ହିଁ ସବୁ କରିବା ପାଇଁ ପଡ଼ିବ। ଗର୍ବ କଲା, ଆରେ ଗର୍ବ କଲେ ମୁଁ ତଳକୁ ଯାଆନ୍ତି, ବେଳକୁ ବେଳୁ ଉପରକୁ ଉଠୁଛି, ଆଗକୁ ବି ଉଠିବି ଆହୁରି। ବୁଝିଲ ନା ନାଇଁ? ତେଣୁ କହିବା ବନ୍ଦ କର, ବହୁତ କହୁଛ। ତମ ଇଚ୍ଛା ପାଇଲେ ବ୍ଲଗ୍ ଦେଖ, ତମ ଇଚ୍ଛା ନ ପାଇଲେ ତମେ ନ ଦେଖ, କିନ୍ତୁ କାହାକୁ ଏମିତି ବି ଇଏ କରନି କି ତାର ଲୁହ ଅଭିଶାପ ତମ ଉପରେ ପଡ଼ିଯାଉ। ମୁଁ ଗୋଟେ ସଫା ହୃଦୟର ମଣିଷ, ମୋର କାହା ପାଇଁ କିଛି ନାହିଁ ଭାଇ। କିଏ କେତେବେଳେ କଥା କହିଯାଆନ୍ତି, ମୁଁ ସବୁ ସହିଯାଏ। ହଁ, କହୁଛନ୍ତି ତ କ'ଣ ଗୋଟେ ସବୁ ଜିନିଷ କିଏ କରିବି, ତମେ ଗୋଟେ ଯାହା ନାହିଁ ତାହା କହିବ। ମୁଁ ସେଗୁଡ଼ା ଯେତେବେଳେ ଭାବେନି ସେ କାରରେ ମୁଁ କେବଳ ଯିବି, ମାନେ ମୋର ସେମିତି ଚିନ୍ତାଧାରା ଜମା, ମୁଁ ଏତେ ଛୋଟ ପ୍ରକୃତିର ନୁହଁ, ବୁଝିଲ ନା ନାଇଁ? ଯେତେବେଳେ ଭାଇନା ମୋ ହାତକୁ କିଛି ଟଙ୍କା ପଇସା ଦେଇଦିଅନ୍ତି, ମୁଁ ରଶ୍ମିତା ହାତକୁ ଦେଇଦିଏ। ତମେ ଜାଣିଛ, ମୋର ସବୁତକ ଜୁଏଲାରୀ ରଶ୍ମିତା ପାଖରେ, ମୋ ନିଜ ଆଲମାରିରେ ବି ନାହିଁ। ମୋର ଗୋଟେ ଛୋଟ ହଳ କାନର ରଶ୍ମିତା କାନଫୁଲ ଭାଙ୍ଗିଗଲା ବୋଲି ମୁଁ ନିଜେ ମୋ ସୁନା କାନଫୁଲ ନ ଲଗେଇ ତାକୁ ଦେଇଛି ଲଗେଇବା ପାଇଁ। ତୁ ଲଗା, ମୋର ଥାଉ, ମୁଁ କିଣା ଲଗେଇବି। ତାପରେ ବି ଯା। ତାପରେ ଆଉ କିଛି ଜଣ ଅଛନ୍ତି, ସେ କ'ଣ କହୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଗଲା, ମାନେ କନସେପ୍ଟ ଯେତେବେଳେ କନସେପ୍ଟରେ ଆମେ କାମ କରୁଥିଲୁ, ରିଙ୍କୁ, ମୁଁ, ବାବୁ, ବହୁତ ସାରା ଭଲ ପାଇବା ତ ସେଥିରେ ମିଳିଛି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ମିନିମମ୍ ମାନେ ମିନିମମ୍ ମିଳିଛି। ଆଉ ଯେଉଁ 10 20ଟା ଯେଉଁ ମାଇକୁତି ଲେଖିଛନ୍ତି ନାଚବାଲି, କିଏ ଲେଖିଛି ଗାଁର ନମ୍ବର 1 ନାଚବାଲି, କିଏ ଲେଖିଛି ତମେ ଜଣେ ଘରର ବୋହୂ, ସବୁ ଠିକ୍ ହେଲା, କିନ୍ତୁ ଏମିତି ଗୋଟେ ଯାଇକି ଯାତ୍ରା ପେଣ୍ଡାଲ ଉପରେ ନାଚିବା କ'ଣ ଠିକ୍ କଥା? ହଁ, ଠିକ୍ କଥା। ସେଇଠି ଠିଆ ହେବା ପାଇଁ ଗୋଟେ ଜିଗର ଦରକାର, ଯୋଉଠି ହଜାର ହଜାର ଲୋକ ମୁହଁକୁ ଚାହିଁଥିବ ଆଉ ତମେ ସେଠି ଆକ୍ଟ କରୁଥିବ। ସେଇଠି ଠିଆ ହେବା ପାଇଁ ଗୋଟେ ସିଂହର ବଳ ଦରକାର, ଯୋଉଟାକି ମୋ ପାଖରେ ଅଛି। ମୁଁ ସବୁ କିଛି କରିପାରିବି, ଏଭ୍ରିଥିଙ୍ଗ ମୁଁ କରିପାରିବି। ମୁଁ ଗୋଟେ ଝିଅ ବୋଲି ମୋ ନିଜକୁ ଭାବେନି, ମୁଁ ପୁଅ। ମୁଁ ପ୍ରେମ କରିପାରେ, ମୁଁ କାହା ସ୍ତ୍ରୀ ହେଇପାରେ, ମୁଁ କାହାର ଯା ହେଇପାରେ, ମୁଁ ଗୋଟେ ଭଲ ଆକ୍ଟର ହେଇ ଆକ୍ଟ୍ରେସ୍ ହେଇପାରେ, ମୁଁ ସବୁ କିଛି ହେଇପାରିବି। ମୁଁ ଭଗବାନଙ୍କର ବି ଜଣେ ଭଲ ଭକ୍ତ ବି ହେଇପାରେ, ଗୋଟେ ଭଲ ମା ବି ହେଇପାରେ, ଗୋଟେ ବଡ଼ ମା ବି ହେଇପାରେ, ଗୋଟେ ବୋହୂ ହେଇପାରେ। ସବୁ କିଛି ମୁଁ ସବୁ କିଛି ମୋ ରିଅଲ୍ ଲାଇଫ୍ରେ ମୁଁ କରି ବି ପାରେ, ମୋ ରିଅଲ୍ ଲାଇଫ୍ରେ ବି ମୁଁ କରି ବି ପାରିବି, ଆଉ ମୁଁ କରିବି। ଖାଲି ଭଲ ବୋହୂ ଯିଏ ମୁଣ୍ଡରେ ହାତେ ଲମ୍ବରେ ଏମିତି ଓଢ଼ଣା ଦେଇଦେଲେ ସେ ଭଲ ବୋହୂ ହେଇଯାଏନି। ଏ ଓଢ଼ଣା ଖୋଲିକି ବି କାହା ପାଇଁ କର୍ତ୍ତବ୍ୟ କରିବାର ଅଛି। ମୁଁ ବୋହୂ ଘରର ଭଲ ବୋହୂ କି ନ ବୋହୂ, ଆସ ମୋ ଶାଶୁ ଘର ଚାରିପିଖି ପଚାରି ଦିଅ, ସମସ୍ତେ କହିବେ ମୁଁ ଭଲ ବୋହୂ କି ନାହିଁ। ଆଉ ମୁଁ ତ କହୁଛି, ଯଦି ତମେ ମାନେ ମୋର ଷ୍ଟେଜରେ ଥାନ୍ତ, ତମେ ମାନେ ଇନ୍ଦ୍ର ଚନ୍ଦ୍ର ମାନନ୍ତନି, ସମସ୍ତିକି ଚକୁଟିକି ପଳାନ୍ତ। ନାଚବାଲି, ନାଚବାଲି କାହାକୁ କୁହାଯାଏ? ଆଉ ନାଚ କୋଉଠୁ ସୃଷ୍ଟି ହେଇଥିଲା ଜାଣିଛଟି? ପ୍ରଭୁ ଭୋଳାନାଥଙ୍କ ଠାରୁ। ଆଉ ଏତିକି ଆଶୀର୍ବାଦ ଦେବି, ଯେତେ ଥର ଷ୍ଟେଜ୍ ପ୍ରୋଗ୍ରାମ ମୁଁ କରିଛି, ଯେତେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିନି, ଏଇଥରକ ଷ୍ଟେଜ୍ ପ୍ରୋଗ୍ରାମରେ ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ଅଛି, କାହିଁକିନା ମୋ ପ୍ରଭୁଙ୍କର ଆଶୀର୍ବାଦ ଏ ବର୍ଷ ବିଶେଷ ଭାବରେ ଅଛି ମୋ ଉପରେ। ଆଉ ତମେ ମାନେ ତ କେବେ ବି ସେଇ ଜାଗାରେ ପହଞ୍ଚି ପାରିବନି। ତମ ବଦନକୁ ତ କେହି କୁକୁର ବି ଆସିବେନି ଦେଖିବାକୁ। ଆଉ ତମେ କ'ଣ ମତେ ଆସିବ ପ୍ରବଚନ ମାରିବାକୁ କିଲୋ? ଭାରି ତ ଫୁଟାଣି ମାରି କଥା କହୁଛ। ଯଦି ଗୋଟେ ରିଲ୍ସ ବନେଇକି ମୋତେ ପଠେଇ ଦେଖିବ ମୁଁ ଆଗେ ତମ ବଦନ। ତମର ବା ଡିପି ନାହିଁ ଲୋ, ଗୋଟା ଗୋଟା ତମର ଏ ଯେ ଏଇ ଭିଡ଼ିଓ କରୁଛ ଯେ ଗୋଟା ଗୋଟା ତମର ଡିପି ନାହିଁ, ଡିପି ନାହିଁ। କୋଉ ମାଙ୍କଡ଼ା ମୁହଁ, କୋଉ କୁକୁର ମୁହଁ ରଖିକି ବଇଛ। ତମେ ଗୋଟା ମତେ କ'ଣ ଶିଖେଇବ ସୋସିଆଲ ମିଡ଼ିଆରେ କେମିତି କାମ ଯିବ, କେମିତି ଆଗକୁ ଯିବାକୁ ପଡ଼େ? ଆରେ ନାଚ ବାଲି, ଯାତ୍ରା ବାଲି, ହଁ କ'ଣ ହେଲା? ଯାତ୍ରା କଳାକାର ହଉଛନ୍ତି ସବୁଠୁ ରିଅଲ କଳାକାର ସେମାନେ। ତମମାନେ ମତେ କହିଥିଲେ, ମୁଁ ତମ କଥା ଶୁଣୁଛି? କୋଉ ବାଳ ପ୍ରମାଣ ମୁଁ ତମକୁ ଖାତିରି କରନ୍ତି? କାହିଁ ଦଉଛ? ତମର ସବୁଦିନ ଆଉ ମୋର ଦିନେ। ତମେ ବର୍ଷକ ଯାକ ଭୁକିବ, ମୁଁ ବର୍ଷକୁ ଥରୁଟିଏ ଭୁକିବି। ଆଉ ତମେ ସେ ଭିଡ଼ିଓ ଦେଖିପାରିବନି, ପଳେଇବ କାଳେ ବାପା ମା ସ୍କିପ୍ କରିଯିବ। ଆଉ ତମର ତ ଠିକ୍ ଠିକ୍ ବାଜିବ। ଆଉ ତମର ଖାଲି ଗୋଡ଼ ଭିଡ଼ିବା ଅଭ୍ୟାସ, କିନ୍ତୁ ଗୋଡ଼ ଭିଡ଼ିଲେ ସେ ଆଉ କୋଉ ଝିଅ ହେଇନି ଯେ ମୁଁ କି ଆଉ କୋଉ ବୋହୂ ହେଇନି ଯେ ଡରିଯିବି, ମାଲୋ ମୋତେ ଏମିତି କହିଲେ ମୋତେ କ'ଣ ଭାବିବେ, ଏ କରିବେ, ସେଇ ସବୁ ମୁଁ ନୁହେଁ। ହେଲା, ଯିଏ ମୋ ସହିତ ଟକ୍କର ଦିଏ, ମୋ ସହିତ ଟକ୍କର ଦେଇକି ଚାଲେ, ଆଉ ଯିଏ ମୋ ସହିତ ନମ୍ର ହୁଏ, ମୁଁ ତା ଗୋଡ଼ ଧରିଦିଏ। ଏଇଟା ମନେ ରଖିଥାଅ। ଆଉ କୋଉ ଆଉ ଝିଅ ଯେ ମାଲୋ ମୋ ଶାଶୁଘର କ'ଣ କହିବେ ଲୋ, ମୋତେ ଛାଡ଼ପତ୍ର ଦେଇଦେବେ ଲୋ, ସେଇ ଶାଶୁଘର ଏଇଟା ନୁହଁ। ସେତିକି ସ୍ନେହ, ପ୍ରେମ, ଭଲ ପାଇବା ଦେଇକି ଏ ପରିବାରକୁ ବାନ୍ଧିକି ରଖିଛି। ଯଦି ମୋତେ ଛାଡ଼ିବ, ଏ ପରିବାର ଯଦି ମୋତେ ଛାଡ଼ିଲା, ଏ ପରିବାର ଧ୍ୱଂସ ହେଇଯିବ। ମୁଁ ନିଜର ଅସ୍ତିତ୍ୱ ସେମିତି ତିଆରି କରିଛି ଶାଶୁଘରେ। ସବୁ ରିଲେସନରେ ମୋ ଅସ୍ତିତ୍ୱ ସେମିତି। ଯିଏ ମୋତେ ଛାଡ଼ିବ ସେ ମରିବ, ଏଇଟା ସୁନିଶ୍ଚିତ ହେଲା। ତେଣୁ ସବୁବେଳେ ମୁଣ୍ଡ ଟେକିକି ବଞ୍ଚିଛି ଆଉ ବଞ୍ଚିବି। ମୁଁ ମୋର ନିଜ ଲିମିଟ୍ ଭିତରେ ରହିକି ଆଜି ପର୍ଯ୍ୟନ୍ତ ସବୁ କାମ କରିଆସିଛି, କରିବି, ଆଗକୁ ଯିବି, ବହୁତ କିଛି କରିବି। ତେଣୁ କମେଣ୍ଟ କର, କିନ୍ତୁ ମୋ ଚ୍ୟାନେଲରେ କରନି। ଭିଡ଼ିଓ ଦେଖ, କିନ୍ତୁ ମୋର ଦେଖନି, ତମକୁ ଯଦି ନ ଭଲ ଲାଗୁଛି। ବୁଝିପାରିଲ? ଆରେ ହବାର କଥା ନାହିଁ ହେ। ଆଜି କିନ୍ତୁ ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ଆତ୍ମାକୁ ଗୋଟେ ଅଜୀବ ସା ଶାନ୍ତି ମିଳୁଥିବ। ଦିଦି ଲୋ, ଆଜି କେତେ ଦିନ ପରେ ରିପ୍ଲାଏ ଦେଲ ଲୋ। ତ ଚଲ ଫଟାଫଟ କମେଣ୍ଟ କର କେଉଁମାନଙ୍କୁ ଭଲ ଲାଗିଛି। ଆଉ ତ ଯେଉଁମାନଙ୍କୁ ନ ଭଲ ଲାଗିଥିବ, ସେମାନେ ଯାଇକି କେଉଁ କଣ ବାଟରେ ମୁହଁ ଆଉଜେଇବେଣି, ନାଇଁ ଥୋବରି ଲେଖି ପୁଣି ଆସିବେ ସେଇଠି କମେଣ୍ଟ କରିବାକୁ, ପୁରା ପାରା ପାରା ଲେଖିକି ଦେବେ। ବାବା, ଆଉଥରେ କର, ଆଉଥରେ ପଢ଼େ, ପଢ଼ିକି ରଖି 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 ପୁଣି ଗୋଟା ଦିନ ଉଘେଇବି ଯେ ହେଲା। ମନେ ରଖିଥା ଏତିକି। ଚାଲ ଲୋ, ଆମର କେତେ କାମ ତ। ମୋର କଳିକାଣ୍ଡି ଗୁଡ଼ାକର କିଛି କାମ ନାହିଁ ବୋଲି ଆଜି ମୁଁ କହିଲି ମୋର ବି ଟିକେ କାମ ନାହିଁ, ମୁଁ ଟିକେ ଆଜି କଳିକାଣ୍ଡିଙ୍କ ସହିତ ଟିକେ ମୁହଁ ଲଢ଼େଇ ଦିଏ। ହେଲା, କଳିକାଣ୍ଡେଇ ପଘା ଛିଣ୍ଡେଇ ମରୁନ ଲୋ, ମୂଷା ଔଷଧ ଖାଇକି ଦୁବ ଗଛରେ ଦୌଡ଼ି ଦିଅନ୍ତନି। ଚାଲ, ଲଭ୍ you all. ମୁଁ ମାନେ ଜ୍ୱରକୁ, ଆପଣ ଯେମିତି ଜ୍ୱର ହେଲେ ମୁଁ ଚିଡ଼ଚିଡ଼ି, ମୁଁ ଏମିତି ଜ୍ୱରକୁ ଚିଡ଼ଚିଡ଼ି, ଆଜି ମାନେ ଜ୍ୱରରେ ଜ୍ୱରରେ କ'ଣ କ'ଣ କହିଗଲି। ଆଉ କ'ଣ ମତେ ସବୁବେଳେ ଗୋଟେ ଯାହା ତା କହି ଆଉ ତମକୁ ଛାଡ଼ିଦେବି କି ଆଉ ଜାଣିନ ଝିଅ ମତେ। ମୋ ଜୀବନରେ ମୁଁ କାହାକୁ ଭୟ କରିନି, କେବଳ ମୋ ମମି ଛଡ଼ା। ମୋ ମମିକି ବି ଏବେ ଭୟ କରିନି ଆଉ। ମୁଁ କହୁଛି ମୁଁ ବାହାରି ସାରିଲି, ମୁଁ ତ ତାକୁ ଭୟ କରିବି। ହେଲା, କେବଳ ଡରେ ମୋ ଭଗବାନଙ୍କୁ ଆଉ ମୋ ମମିକି, ଆଉ କାହାକୁ ଡରେ ନୁହଁ। ଚାଲ ରଖୁଛି। ଏଇ ରଖୁଛି ଲୋ, ହ୍ୟାଲୋ, ରଖୁଛି। ଚାଲ, ବହୁତ ରାଗି ସାରିଲା ପରେ ଏବେ ଆସିଗଲା ଆମର ପୁରା ଦେଶୀ ଆଉ ଟେଷ୍ଟି ଖାଇବା। ପୁରା ଆଜି ସବୁତକ ଦେଶୀ ଖାଇବା। ଏଇଟା ହେଲା ମୁଗ ଡାଲି ଆମର, ସରି, କୋଳଥ ଡାଲି। ଏଇଟା କଖାରୁ ଡଙ୍କର ପୁରା ରାଇ। ଏଇଟା ଶାଗ ଖରଡ଼ା, କଖାରୁ ଶାଗ ଖରଡ଼ା। ଏଇଟା ହେଲା ଭେଣ୍ଡି ଆଳୁ ତରକାରୀ। ଭାତଟା ଏବେ ବାଗ କରୁନୁ, ଭାତଟା ପୁରା ବତୁରିକି ହେଇଯାଉଛି।
ମତେ ନା ନରମ ହେଇଗଲେ ବତୁରେନି, ଜାଳ ଯାଉଛି।
ଡାଲିରେ ଗୋଟେ କ'ଣ କମି ରହିଯାଉଛି। ଛୁଙ୍କ କିଣିବା। ମୁଁ ଗୋଟେ ଇୟରିଂଟେ ଝିଅ କିଣିବି। କ'ଣ ହେଲା? ଲାଇଟ୍ ଜଳିବ?
ଲାଇଟ୍ ଅଛି।
ଲାଇଟ୍ ଜଳିବ। କେତେ ଟଙ୍କା ଏଇଟା? ଟିରିଂ ଟିରିଂ ନିଶା। ଏଇଟା କ'ଣ କେତେ ନଉଛ ଏଇ କପ୍ ଗୁଡ଼ା? ହଁ, ଏଇଟା କେତେ ଗୋଟାକ?
12ଟାକୁ 10 ଟଙ୍କା।
12ଟାକୁ 10 ଟଙ୍କା ଦଉନ। 12ଟା ସବୁ କଲର୍ରୁ ମିଶେଇକି ଦିଅ, ହଳେ ହଳେ।
12ଟାକୁ 10 ଟଙ୍କା ଦେବି।
ହଁ, ଏଇଟା କେତେ ଚୁଟି ଧରିବ? ମୁଁ ଚୁଟିରେ ଧରିବ ଏଠି।
ହୁଁ, ଏରା ବେଣୀ ପକେଇଲେ ବଢିଆ
ଲାଗିବ। ମୋତେ ପକେଇଦେବୁ କାଲି। ମୁଁ 2ଟା ଷ୍ଟ୍ରେଟନର ଅର୍ଡର କରିଛି।
କାଇଁ ଏରା ଅର୍ଡର କରୁଛୁ?
କାହିଁକି?
ଆରେ ତୋ ଚୁଟି ଏମିତିରେ ଅଧିକ ଭଲ୍ୟୁମ ଦେଖାଯାଉଛି ନା।
ଆରେ ଭଲ୍ୟୁମ ଦେଖାଯାଉଛି। ମୋ କର୍ଣ୍ଣରେ ନାଇଁ ଦିଅ ଦେବି।
ନାଇଁ ଦିଅ, ରାମ ସୀତାଙ୍କୁ ବି ଏମିତି କହିବେନି।
ମୋ କର୍ଣ୍ଣରେ ମୁଖି ଦିଅ ଦେବି। 5 ଟଙ୍କିଆ କାନ ଫୁଲ।
ଏଟା 5 ଟଙ୍କା ହେଲା?
ନାଇଁ ନାଇଁ, ଘର ମୁଁ ସକାଳ ପାଇଲେ ଓଳେଇକି।
5 ଟଙ୍କା ହେଲା? ତାହେଲେ ସେଟା କିଣୁଥିବେ କେତେରେ? 2 ଟଙ୍କା।
ନାଇଁ ନାଇଁ, ଓଳେଇକି ମୁଁ କହିନେ କରୁଛି ଟେନସନ।
ଦେଖ କି ଲଜ୍ଜାଜନକ କଥା, ମୋ ଶାଶୁ ଜଣେ ଗଭର୍ଣ୍ଣମେଣ୍ଟ ହୋଲ୍ଡର ହେଇକି ମୁଁ କିଣା କାନ ଫୁଲ ଲଗାଉଛି। 5 ଟଙ୍କିଆ କିଣା କାନ ଫୁଲ ଲଗାଉଛି ନା ସାଙ୍ଗମାନେ, ଦେଖ।
ଆଉ ମୋ ଜିନିଷ ପତ୍ର ସବୁ ସାଇତିକି ଥୋଇ ଦେଇଛି। କାନର 5 ହଳ, ବେକର 10 ହଳ, ହାତର 5 ହଳ।
କି ଭାଗ୍ୟ ମୋର, ମୋ ଶାଶୁ ଗଭର୍ଣ୍ଣମେଣ୍ଟ ହୋଲ୍ଡର।
ଥୋଇ ଦେଇ କିଣା ନଉଛି।
ମୁଁ 5 ଟଙ୍କିଆ କାନ ଫୁଲ ନାଉଛି ଲୋ।
5 ଟଙ୍କା 10 ଟଙ୍କା ଇଏ କଣ?
ରିକି, ତୋ ଶାଶୁ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିବ, ତୁ ଜମା କିଣା ନାହିଁ ଲୋ।
ନାଇଁ।
କି ଲଜ୍ଜା!
କଣ ଲଜ୍ଜା? ଏଠି ଦେଖୁ କଣ ତୋ ପିଲା।
ଏ ବୋଉ ବୋଉ ବୋଉ।
ତୁ ପକେଇଦେଲା।
ମୁଁ ପଡ଼ିବି ସିଆଡ଼େ।
ଏ ଅଣ୍ଟା ଭାଙ୍ଗିଯିବ ଲୋ।
ଏ ଏ।
ତୁ ମା ଦାନ ଦରିଆ ଦାନ ଦରିଆ କଣ କହୁଛୁ ବଡ ମା?
ଆଉ ଦାନ ଦର ତାଙ୍କର।
ନା।
ତାଙ୍କ ଘରେ ଏଇ ବାସ୍ନା।
ସାପ ପଶି ଯାଇଛି। ମୋ
ଦେଖୁନୁ, ହଁ ବା ଦେଖ ଆସୁଛି ଦାନ ଦରିଆ।
ଏଇ ଲୁଗାଟା।
ନୂଆ ଲୁଗାଟା
ଏ ଲୁଗାଟା
ନୂଆ ନୂଆ।
ନାଇଁ, ସେ ଯୋଉ କାନ୍ଥ
ଏ ଗାଁ ନାଇଁ, କାନ୍ଥରେ ତାଙ୍କର ପକେଇଛନ୍ତି ତଳେ ତିନି ଗାଁରେ।
ତାଙ୍କ ଦାଣ୍ଡ।
ଏଠି ଆମ ବାରି।
ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଦେଖ ମୋ କାନଫୁଲ କେତେ କ୍ୟୁଟ୍ ଲାଗୁଛି ନା? ମହୁ ଅଛି, ମୁଁ ଟିକେ ମହୁ ଅଦା ରସ ପିଇବି ମୁଁ। ମୋତେ ବି କଫ ହେଇଯାଇଛି ଜୋରେ, ବାବୁକୁ ହେଇଛି। ଅଦା ରସ ମହୁ ପିଉଛି। କେତେ ମେଡ଼ିସିନ ଆଉ ଖାଇବି? ମେଡ଼ିସିନ ଖାଇବାକୁ ଭଲ ଲାଗୁନି। ଜୀବନ ବିବନ ରଙ୍ଗ ତୋର ନ ଦେଖି ନୟନ ବଞ୍ଚିବା ନିଷ୍ଫଳ, ତୋର ଛବି ନ ଆଣେ କମ୍ପନ। ଚାଲ ଝିଅ, ଅଦା ଅଛି ଟି? ମୁଁ ଟିକେ ଖାଇବି ଲୋ, ମୋତେ କଫ ଏଇନା ମାଡ଼ି ବସିଲାଣି ଏଇଠି। ରାତି ହେଲା ମାନେ ମାଡ଼ି ବସିବ। ଖାଇଦେଲେ ବାବୁ ବୋଧେ ଖାଇଲେ ଭଲ ଲାଗୁଛି। ବାବୁ ମାଗିକି ଖାଉଛି ଦେଖ। ଟିକେ ରେଡ଼ି ହେଇଗଲା ମୋର ଅଦା ରସ ମହୁ, ପିଇବି ମୁଁ। ସିଖୁ, ପିଇବୁ କିରେ? ଅଦା ରସ ମହୁ ପିଇବୁ? ପିଇବୁ? ଆଉ ଦେଖାଯାଉ କେତେ ଦୂର ପିଇ ପାରୁଛୁ। ଦେଖିବା ତ କେମିତି ପିଲାଟା। ନା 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 ନା, କାହିଁକି ବା କ'ଣ ହେଉଛି ପ୍ରୋବ୍ଲେମ୍ ତୋର?
ଆଉ ଦେଖ, ମୁଁ ପିଇଲି।
ତୋର ପିଇଦେଲା ରିଲାକ୍ସ ଲାଗିବ। ଭଲ କି ପୋଡ଼ା ଲୋ। ନାଇଁ, ଆଉ ନା, ଏତିକି।